ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ବିଜେଡିର ଆବେଦନ ଖାରଜ। ଆବେଦନ ଖାରଜ କଲେ ବାଚସ୍ପତି ସୁରମା ପାଢ଼ୀ। 8 ବିଧାୟକଙ୍କ ବିରୋଧରେ କ୍ରସ୍ ଭୋଟିଂ ଅଭିଯୋଗ ଆଣିଥିଲା ବିଜେଡି। କଂଗ୍ରେସ ପିଟିସନ ମଧ୍ୟ ଖାରଜ କଲେ ବାଚସ୍ପତି। ରାଜ୍ୟସଭାରେ କ୍ରସ୍ ଭୋଟିଂ ପାଇଁ 3 ବିଧାୟକଙ୍କ ସଦସ୍ୟତା ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ ଆବେଦନ କରିଥିଲା କଂଗ୍ରେସ। ବିଜେଡି ସହିତ କଂଗ୍ରେସର ଆବେଦନକୁ ମଧ୍ୟ ଖାରଜ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତାମିଲନାଡୁରେ ଭୟାବହ ଆମୋନିଆ ଗ୍ୟାସ୍ ଲିକ୍। ତାମିଲନାଡୁର ତିରୁଭାଲ୍ଲୁର ଜିଲ୍ଲାରେ ଥିବା ଏକ ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ କାରଖାନାରେ ଆମୋନିଆ ଗ୍ୟାସ୍ ଲିକ୍ ହେବା ଯୋଗୁଁ 7 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି 5 ଓଡ଼ିଆ, ସୂଚନା ଦେଲେ ଶ୍ରମମନ୍ତ୍ରୀ। ରାୟଗଡ଼ା ଭିଡ଼ ହିଂସା ଘଟଣାରେ ସିଏଡବ୍ଲ୍ୟୁ ଟିମ୍ର ତଦନ୍ତ ଆରମ୍ଭ। ମନିଟର କରୁଥିବା ଟିମ୍ ଅଫିସିଆଲଙ୍କ ସହିତ କେସ୍ର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ଏଡିଜି ଏସ୍ ସାଇନି। ପୀଡ଼ିତାଙ୍କୁ ଭିଡିଓ କନଫରେନ୍ସିଂରେ ପଚରାଉଚରା କରାଯାଇପାରେ, ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଯିବ ପୋଲିସ। ବିଦ୍ୟୁତ କର୍ମଚାରୀଙ୍କୁ ଆକ୍ରମଣ। ବେଆଇନ ବିଦ୍ୟୁତ ସଂଯୋଗ କରିବା ସହିତ ବିଲ୍ ଦେଉନଥିଲେ। ବିଲ୍ ପାଇଁ ଯାଇଥିବା କର୍ମଚାରୀଙ୍କୁ ସଂଘବଦ୍ଧ ଆକ୍ରମଣ। ଭଦ୍ରକ ଜିଲ୍ଲା ବନ୍ତ ଥାନା ପ୍ରଧାନପଡ଼ା ପଞ୍ଚାୟତର ଚଣ୍ଡୀପୁର ଗାଁର ଘଟଣା। ଘଟଣାସ୍ଥଳରୁ ଆକ୍ରମଣକାରୀ ଫେରାର। ଜନ୍ମଦିନ ଖୁସି ପାଲଟିଲା ମୃତ୍ୟୁର ଦିନ। ମୁମ୍ବାଇ ଦିଲ୍ଲୀ ଏକ୍ସପ୍ରେସ୍ ୱେରେ ବିଏମ୍ଡବ୍ଲ୍ୟୁ ଭୟଙ୍କର ଦୁର୍ଘଟଣା ଘଟିଛି। 251 କିଲୋମିଟରର ବେଗରେ ଆସି ଡିଭାଇଡରକୁ ପିଟିଥିଲା ଲକ୍ଜରିୟସ୍ ଗାଡ଼ି। 30 ମିଟର ଛିଟିକି ପଡ଼ିଲା ଇଞ୍ଜିନ୍। ଘଟଣାରେ 2 ମୃତ, ଜଣେ ଗୁରୁତର। ଖୁଡ଼ିକୁ ହତ୍ୟା କଲା ପୁତୁରା। ଖୁଡ଼ି ବେକରେ ଗାମୁଛା ବାନ୍ଧି ହତ୍ୟା କଲା ପୁତୁରା। ହତ୍ୟାରେ ପୁତୁରା ବୋହୂ ବି ସାମିଲ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଏକଘରିଆପଲ୍ଲୀ ଗାଁ ନିକଟରେ ଘଟିଛି ଘଟଣା। ଘଟଣାରେ ପୋଲିସର ଛାନଭିନ। ବିଡିଓଙ୍କ ନାଁରେ ସାଂଘାତିକ ଅଭିଯୋଗ। ନକଲି ଜାତି ପ୍ରମାଣପତ୍ର ଦେଇ ଚାକିରି କରିଥିବା ଆନନ୍ଦପୁର ବ୍ଲକ ଶିକ୍ଷାଧିକାରୀ ହରିହର ଦଳେଇଙ୍କ ନାଁରେ ସଙ୍ଗୀନ ଅଭିଯୋଗ ହୋଇଛି। ତୁରନ୍ତ ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସ୍କୁଲ ସାମ୍ନାରେ ଫୁଟିଲା ଗୁଳି, ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଗୁଳି ଫୁଟାର ଦୃଶ୍ୟ। ଯାଜପୁର କୋରେଇ ଥାନା ପୂର୍ବକୋଟ ତେଲେଙ୍ଗା ବସ୍ତି କାଜଳେଇ ହାଇସ୍କୁଲ ଆଗରେ 4 ରାଉଣ୍ଡ ଗୁଳି ଫୁଟାଇ ଆତଙ୍କ ଖେଳାଇଛନ୍ତି ଦୁଇ ଦୁର୍ବୃତ୍ତ। ଜୁନ୍ ନୁହେଁ, ଜୁଲାଇରେ ହେଉ ରଥଯାତ୍ରା। ଇସ୍କନ ଚିକାଗୋକୁ ଚିଠି ଲେଖିଛନ୍ତି ଶ୍ରଦ୍ଧାଳୁ। ଶ୍ରୀଗୁଣ୍ଡିଚା ଯାତ୍ରାର ତାରିଖକୁ ନେଇ ବିଶ୍ୱବ୍ୟାପୀ ଜଗନ୍ନାଥ ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଶ୍ରୀମନ୍ଦିର ପାରମ୍ପରିକ ପାଞ୍ଜି ଓ ତିଥି ଅନୁସାରେ ରଥଯାତ୍ରା ଆୟୋଜନ କରିବାକୁ ଅନୁରୋଧ କରାଯାଇଛି। ଓଡ଼ିଶାର ସକ୍ରିୟ ହେଉଛି ମୌସୁମୀ। ଚାଷୀଙ୍କ ପାଇଁ ଆଶାର କିରଣ। ଜୁନ୍ ମାସରେ 45% ବର୍ଷା କମିଲା। ଏବେ ବଜ୍ରପାତ ଓ ପବନ ସହିତ ଫେରୁଛି ବର୍ଷା। ଏନେଇ ୱାର୍ଣ୍ଣିଂ ଜାରି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବାର ସଂକେତ ମିଳିଛି। ଆଜି ପାଇଁ 3 ଜିଲ୍ଲା ରାୟଗଡ଼ା, କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବ୍ରିଟେନ ରାଜନୀତିରେ ମହାସଙ୍କଟ। ଇସ୍ତଫା ଦେଇପାରନ୍ତି ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର। ରେସ୍ରେ King of the North Andy Burnham. ଆଜି ଆସିପାରେ ବଡ଼ ଘୋଷଣା। ଦଳ ଭିତରେ ବିଦ୍ରୋହ ପରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ କୁର୍ସୀ ଦୋହଲିଲା। ଯୁଦ୍ଧ ସମାପ୍ତି ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଟ୍ରମ୍ପଙ୍କ ବୟାନକୁ ନେଇ ଉତ୍ତେଜନା ପରେ ବି ଆମେରିକା ଇରାନ ଆଲୋଚନାରେ ସକାରାତ୍ମକ ପ୍ରଗତି। 2026 ଫେବୃଆରୀ ଶେଷ ଆଡ଼କୁ ଆରମ୍ଭ ହୋଇଥିବା ଭୟଙ୍କର ଇରାନ ଯୁଦ୍ଧର ଅନ୍ତ ଘଟାଇବା ପାଇଁ ସୁଇଜରଲ୍ୟାଣ୍ଡର ବୁର୍ଗେନଷ୍ଟକରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି।